ଫ୍ରେଣ୍ଡସ୍, ମୁଁ ସନ୍ତୋଷ ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟ ବା ଏକ୍ଜାମ୍ ଦେଇଛନ୍ତି ସିକ୍ସ କ୍ଲାସ୍ ପାଇଁ 2019 ମସିହାରେ, ସେମାନଙ୍କୁ ଏଇ ପାଇଁ ଏଇ ଭିଡ଼ିଓଟି। ସେମାନେ କେମିତି ରିଜଲ୍ଟ ଦେଖିପାରିବେ, ନିଜେ ଚେକ୍ କରିପାରିବେ ସେମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ entrance selection test selection result କେମିତି ଦେଖିପାରିବେ, ମେରିଟ୍ ଲିଷ୍ଟ କେମିତି ଦେଖିପାରିବେ, ଚାଲନ୍ତୁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ଯଦି ଭିଡ଼ିଓ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଚାଲନ୍ତୁ, ଯଦି ଆପଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟ ରିଜଲ୍ଟ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋର୍ଟାଲକୁ ପ୍ରଥମେ ଆପଣଙ୍କୁ ଯିବାକୁ ପଡ଼ିବ। ଆପଣଙ୍କ ଡିଷ୍ଟ୍ରିକ୍ଟ ଯେଉଁ ଆଦର୍ଶ, ଆପଣ ଆଦର୍ଶ ବିଦ୍ୟାଳୟଟି ଯେଉଁ ଡିଷ୍ଟ୍ରିକ୍ଟରେ ଅଛି, ସେଇ ଡିଷ୍ଟ୍ରିକ୍ଟ ପୋର୍ଟାଲକୁ ଆପଣଙ୍କୁ ଯିବାକୁ ପଡ଼ିବ। ସେଠାରେ ଦେଖନ୍ତୁ, ଏଠାରେ ଅଛି ନୋଟିସ୍। ନୋଟିସ୍ ପାଖରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପୋର୍ଟାଲ ଗଲା ପରେ ନୋଟିସ୍ ଯିବ, ନୋଟିସ୍ ପରେ ରିଜଲ୍ଟ ଅଛି। ଏଇ ରିଜଲ୍ଟ ଉପରେ କ୍ଲିକ୍ କରିପାରିବେ କିମ୍ବା ଏଠାରେ ମଧ୍ୟ ଆପଣଙ୍କର ରିଜଲ୍ଟ ଲେଖା ଅଛି। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କଲେ ଏଇ ରିଜଲ୍ଟ ଉପରେ ମଧ୍ୟ ଆପଣ କ୍ଲିକ୍ କରିପାରିବେ। ଚାଲନ୍ତୁ, ମୁଁ ଏଠି ନୋଟିସ୍ ପାଖରେ ରିଜଲ୍ଟ, ନୋଟିସ୍ ସେକ୍ସନର ରିଜଲ୍ଟ ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଗୋଟେ ଅନ୍ୟ ପେଜ୍କୁ ରିଡାଇରେକ୍ଟ ହେଇଯିବ। ଏଠାରେ ଆପଣ ଦେଖିପାରିବେ ସବୁ ପ୍ରକାର ରିଜଲ୍ଟ ଏଠାରେ ଅଛି। ଗଞ୍ଜାମ ଡିଷ୍ଟ୍ରିକ୍ଟର ମୁଁ ଏକ୍ଜାମ୍ପଲ୍ ହିସାବରେ ଦେଖାଉଛି। ଯଦି ଗଞ୍ଜାମ ଡିଷ୍ଟ୍ରିକ୍ଟର କିଏ ପିଲା ଅଛନ୍ତି, ତେବେ ତାଙ୍କ ପାଇଁ ମଧ୍ୟ ଏହା ଲାଭଦାୟକ ହେଇପାରିବ। ଦେଖନ୍ତୁ, ଏଠାରେ ଆଡ଼ଭର୍ଟାଇଜମେଣ୍ଟ, ଅନ୍ୟାନ୍ୟ ଜିନିଷ, ସବୁ ପ୍ରକାର ରିଜଲ୍ଟ ଅଛି, କିନ୍ତୁ ଏଇଠାରେ ହିଁ ଶୋ କରିବ ଆପଣଙ୍କ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟ ରିଜଲ୍ଟ। ଏଠାରେ ଦେଖନ୍ତୁ, OAV Badpur. ଆପଣଙ୍କର ରିଜଲ୍ଟ କେମିତି ସେ ଦେଖିପାରିବେ? ଏଠାରେ ଦେଖନ୍ତୁ, ଯେତେବେଳେ ଏଇ ରିଜଲ୍ଟ ପେଜ୍କୁ ଆସିବେ, ଏଠାରେ ଆପଣଙ୍କର ଆଦର୍ଶ ବିଦ୍ୟାଳୟଟି କେଉଁ ବ୍ଲକର ଅଛି ଆପଣ ଫାଷ୍ଟ ଦେଖି ଜାଣିନିଅନ୍ତୁ। ଏଠାରେ ଆପଣଙ୍କ ବ୍ଲକ ୱାଇଜ୍ ରିଜଲ୍ଟ ଶୋ କରିବ। ଏଠାରେ ଦେଖନ୍ତୁ, ଏକ୍ଜାମ୍ପଲ୍ ହିସାବରେ ମୁଁ ଦେଖାଉଛି OAV Badpur, Patrapur block. ଦେଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟ ପାତ୍ରପୁର ବ୍ଲକର ବାଦପୁର ଠାରେ ଥିବା ଆଦର୍ଶ ବିଦ୍ୟାଳୟର ରିଜଲ୍ଟ ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ଏଠାରେ ଅଛି। ଏହିପରି ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯେତୋଟି ବ୍ଲକ ଥିବ, ସେଇ ବ୍ଲକ ୱାଇଜ୍ ଆପଣଙ୍କର ପ୍ରତ୍ୟେକ ବ୍ଲକକୁ ଗୋଟେ ଆଦର୍ଶ ବିଦ୍ୟାଳୟ ଅଛି ବୋଧେ। ପ୍ରତ୍ୟେକ ବ୍ଲକ ୱାଇଜ୍ ଆପଣଙ୍କର ରିଜଲ୍ଟ ଏହିଠାରେ ଶୋ କରିବ। ଯେତେବେଳେ ଆପଣଙ୍କ ରିଜଲ୍ଟ ବାହାରିବ, ତେବେ ଏଠାରେ ଆପଣଙ୍କ ବ୍ଲକ ୱାଇଜ୍ ରିଜଲ୍ଟ ଶୋ କରିବ। ଆପଣ ସେଇ ବ୍ଲକ ୱାଇଜ୍ ଦେଖନ୍ତୁ, ସାଇଡ଼୍ରେ ଥାଏ PDF file ଅଛି। PDF file ଉପରେ ଆପଣଙ୍କର PDF file ଅଛି, ଏଠି ଡାଉନଲୋଡ଼୍ ଅଛି। ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କର PDF ଫାଇଲ୍ଟି, ଯାହା ବି ଆଦର୍ଶ ବିଦ୍ୟାଳୟର ସିଲେକ୍ସନ୍ ଲିଷ୍ଟ ବା ମେରିଟ୍ ଲିଷ୍ଟ ଆପଣଙ୍କ ଏଠାରେ ଡାଉନଲୋଡ଼୍ ହେଇଯିବ। ଆପଣ ଏଠାରେ ଆପଣଙ୍କର ରୋଲ୍ ନମ୍ବର ୱାଇଜ୍ ଆପଣ ଦେଖିପାରିବେ ଆପଣଙ୍କର ସେ ସିଲେକ୍ସନ୍ ଲିଷ୍ଟରେ ନାଁ ଅଛି ନା ନାହିଁ, ମେରିଟ୍ ଲିଷ୍ଟରେ କେତେ ନାଁ ଅଛି ନା ନାହିଁ। ସେଇ ଏହିପରି ଭାବରେ ଆପଣ ଦେଖିପାରିବେ, ଆପଣଙ୍କ ରିଜଲ୍ଟ ଜାଣିପାରିବେ। ଯଦି ଆପଣ ଅଧିକା ଚାହୁଁଛନ୍ତି ଜାଣିବାକୁ, ଦେଖନ୍ତୁ, ଯଦି ଆପଣ ଗୋଟେ ୱେବସାଇଟ୍ ଅଛି odishaexams.com, ଆପଣଙ୍କ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଏଇ ଲିଙ୍କ୍କୁ ଆପଣ ଯିବେ। ଏ ଲିଙ୍କ୍କୁ ଆପଣ ଡିସ୍କ୍ରିପ୍ସନ୍ରେ ଥିବା ଲିଙ୍କ୍କୁ ଯାଇ ଆପଣ ଦେଖନ୍ତୁ, ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିବେ। ଏଠାରେ ଆପଣ ଡିଟେଲ୍ସ ଲେଖା ଅଛି କେମିତି ଆପଣ ଡାଉନଲୋଡ଼୍ କରିପାରିବେ ବା ଦେଖିପାରିବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସରେ ମେରିଟ୍ ଲିଷ୍ଟ, ସିଲେକ୍ସନ୍ ଲିଷ୍ଟ। ତାପରେ ତଳକୁ ସ୍କ୍ରୋଲ୍ କରିବେ, ଦେଖିବେ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟର ଲିଙ୍କ୍ ଏଠାରେ ଦିଆଯାଇଛି। ଦେଖନ୍ତୁ, OAVS entrance result for Angul, OAVS entrance result for Bargarh. ଏହିପରି ଆପଣଙ୍କର ସବୁ ଏଠାରେ ସବୁ ଡିଷ୍ଟ୍ରିକ୍ଟର ଲିଙ୍କ୍ ଆପଣଙ୍କୁ ଦିଆଯାଇଛି। ଆପଣ ପ୍ରତ୍ୟେକ ଲିଙ୍କ୍ ଉପରେ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଡାଇରେକ୍ଟ ଆପଣ ଡିଷ୍ଟ୍ରିକ୍ଟ ପୋର୍ଟାଲକୁ ଯାଇପାରିବେ। ସେଠାରେ ଆପଣଙ୍କର ରିଜଲ୍ଟ ସେକ୍ସନରେ ଆପଣଙ୍କ ରିଜଲ୍ଟ ଚେକ୍ କରିପାରିବେ। ଯଦି ଆପଣଙ୍କଠୁ କୌଣସି ରିଜଲ୍ଟ ଚେକ୍ କରିବାର ଅସୁବିଧା ଅଛି, ତେବେ ନିଶ୍ଚୟ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ଆପଣଙ୍କୁ ନିଶ୍ଚୟ ଉତ୍ତର ଦେବି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କୁ। ସେମାନେ ମଧ୍ୟ ଜାଣିପାରିବେ କେମିତି ସେମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ରିଜଲ୍ଟ ବାହାରିଲା ପରେ ଚେକ୍ କରିପାରିବେ। ଦେଖନ୍ତୁ, ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟ। ଏଠାରେ ମଧ୍ୟ ନୋଟିସ୍ ପରେ ରିଜଲ୍ଟ ଅଛି। ଆପଣ ନୋଟିସ୍ ସେକ୍ସନକୁ ଯାଇ ରିଜଲ୍ଟ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ମାତ୍ରେ ଆପଣ ଆପଣଙ୍କର ବ୍ଲକର ବ୍ଲକ ୱାଇଜ୍ ରିଜଲ୍ଟ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।